ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଭଲରେ ଥିବେ। ଆମେ ଭଲ ଅଛୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଭଲ ଲାଗିଲା ଲାଇକ୍, ସେୟାର କରନ୍ତୁ। ଡ୍ରେସର ଆଶୀର୍ବାଦ ଦିଅନ୍ତୁ। ଚ୍ୟାଲେଞ୍ଜ ଷ୍ଟାର ବ୍ଲଗ୍ କେମିତି ଦେଖୁଥିବେ, କେତେ ଝାଳ ନାଳ। ଟାଇମ୍ ହେଲାଣି 1:30 ଆଜି ଘରେ ହେଲାଣି। ଚିକୁର ମୋର ଏବେ ବାହାରି ପଡ଼ିଛୁ, କାହିଁକିନା ଦ୍ୱିପହର ଏତେ ଖରା ଜୋର ହେଉଛି, ମାନେ କ'ଣ ଗୋଟେ ପାଣି ବୋଟଲ ଆଣୁନୁ, ଛୋଟିଆ ପାଣି ବୋଟଲଟା ଆଣେ। ଆଉ ଚିକୁର ମୋର ଏବେ ବାହାରି ପଡ଼ିଲୁ ମାର୍କେଟ ଟିକେ ଯିବା ପାଇଁ। ଆରେ ପାଣି ବୋଟଲ ଆଣେ ନା ଆଗ। ଜୋରସୋର ପୁରା ଗରମ ହେଉଛି, ମୋ ମୁଣ୍ଡ କଣ ହେଇଗଲାଣି। ସେଇଟା ନେଲେ କଷ ଚଟକଣି ପକେଇଦେବି, ହାତ ଛଡ଼େଇଦେବି ତୋତେ ବସିକି। ନବା ପାଇଁ କହିଲି ଗୋଟେ ଆଣେ ଛୋଟିଆ ଟିକେ, ତା ଖୋଳା କାଇଁ ଥାଉ, ତତେ ଶୋଷ କରିବ, ମୋର କଣ ହେଉଛି, ଥାଉ। ମୁଁ ବି ଜାଣିଛି ବସିକି। ମୁଁ ଜାଣିନି। ମୁଁ ଏବେ ଯାଉଛି, ବାହାରି ପଡ଼ିବି ଯିବା ପାଇଁ ମାର୍କେଟ ଟିକେ। ଚାଲନ୍ତୁ ଯିବା, ଆମେ କିଏ କିଏ ଯାଉଛୁ ନିହାତି ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କିଏ କିଏ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ। କାହିଁକିନା ସିଏ ବି ଆସିକି ମାର୍କେଟରେ ପହଞ୍ଚିଗଲେ। ଆମେ ଦୁଇ ଜଣ ଯାକ ଏବେ କିଣାକିଣି କରିକି କ'ଣ ଆଣିବୁ କ'ଣ ନାହିଁ ଦେଖା ହେବ, ଆଇଲେ ଦେଖିବା। ଚାଲ, ଯଦି ମଝିରେ ଟାଇମ୍ ମିଳିଲା ମୁଁ ବନେଇବି, ନିହାତି ବନେଇକି ଆପଣମାନଙ୍କୁ ଦେବି। ଚାଲ, ଏତେ ଖରା ହେଉଛି ମାନେ କହନି। ଚାଲନ୍ତୁ, ଚାଲ, ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। କେତେ ଖରା ଦେଖନ୍ତୁ। ଚଷମା ବି ଆଣିଲିନି, ମନେ ଥୋଇଲି ଗାଡ଼ିରେ ଚାବି ପକେଇଥିଲି, ଆଉ ଆଣିବା ପାଇଁ ଯାଇପାରିବିନି। ଧରିଥିଲି ହାତରେ, ଫୋନ୍ କ'ଣ ହେଲା ନା ଥୋଇଦେଲି। ଏବେ ଯାଉଛି। କ'ଣ?
ତୋ ମୁଣ୍ଡ ଖରା ଗରମ ହେଇଯାଉଛି କି?
ମୁଣ୍ଡ ଖରା ଗରମ ହୁଅନ୍ତା ନା ଆଉ ଥଣ୍ଡା ଲାଗନ୍ତା।
ନେ, ତୋ ପାଇଁ ଗୋଟେ ଜିନିଷ ଆଣିଛି, ଦେଖ।
କୋଉଠୁ ଆଇଲୁ ରେ ବରଫ? ପାଲା କରୁଛି, ପାଣି ବୋଟଲଟା ଆଣିଲେ।
ନେ।
ମୋର ପରିବା କଥା।
ତୋର ଯୋଉ ଚୋଖି ରୂପ ଦେଖିକି ଅଧିକା ଦେବି।
କେତେବେଳେ ଆସି ଠିଆ ହେଲା?
ମୋ ମାମା ଘରେ ଲେଟ୍ କଲା ଆଉ ଗୋଟେ।
ମାମା କହିଲା ତୁ ଆଜି ଫାର୍ଷ୍ଟ ଟାଇମ୍। ମୁଁ କହିଲି ଏଇଟା ଆଜି ଫାର୍ଷ୍ଟ ଟାଇମ୍, ଏଇଟା କେତେ ଥର ଏମିତି ହେଇଛି। ଇଆଡ଼େ ଅନା। ଗାଲୁଆ ପଳେଇ ଆଇଲା, କହିଲା ମୁଁ ଟିକେ ବାହାରିବି, ମୁଁ ମୁହଁ କେନ୍ତା ଖାଲା ଖରାରେ।
ଆମେ ସନସ୍କ୍ରିନ୍।
କହନି, ଖାଇ ରଖୁନୁ। ଚାଲ ଚାଲ, ଆମେ ଯିବା। ଜଗା ମୁଁ କୋଉଠି ଅଛି ନାହିଁ ପାଖରେ। ଏଇଟା ଏବେ ନେଇଥିଲା।
ଏଇଟା ଖଣ୍ଡେଇ ମା।
ହଁ।
ଏ ଦେଖୁନା, ଏଥିରୁ ତୋ ମମି ଶାଢ଼ୀ ଅଛି, କନଫ୍ୟୁଜ। ତୁ ଭିଡ଼ିଓ କରେ, ଭିଡ଼ିଓ କରିକି କହ ତ ମୋ ମମିର ଶାଢ଼ୀ ଅଛି, ଭାରି କନଫ୍ୟୁଜ କହିଦେ। ଶାଢ଼ୀ
ମମିର ଶାଢ଼ୀ
ବାଛା ପୁରା କନଫ୍ୟୁଜ।
ମାମା ପୁରା କନଫ୍ୟୁଜ, କୋଉଟା ନେବି, ଏଇଟା ନେବି, ସେଇଟା ନେବି, ସବୁ ନେବି।
ତୁ ମୁଁ ଟିକେ ଦେଖୁନୁ, ମମିର କନଫ୍ୟୁଜ ହଉଛି କୋଉ ଶାଢ଼ୀଟା ସେ କିଣିବ, ସେ ବାଛି ପାରୁନି। କମ୍ପ୍ଲେନ୍ ଏଇ ଶାଢ଼ୀଟା
ଏଇଟା ନାଙ୍ଗା ହେଇଛି।
ତୁ ଦେଖୁଛୁ କି ପୁଅ ପିଲା କୋଉଠିକାର?
ପୁଅ ପିଲା କୋଉଠିକାର?
1200, 1300 କୋଉଟାକ ଆସିବ। ସେ କହିଲେ ପରା, କହିଲେ 1500 ଟଙ୍କା ହେଲେ 1200 1300। ଦେଖନି, ଇଏ ପିଲାଟା ନା ବସିକି ଦେଖୁନୁ, ଶାଢ଼ୀ ଦେଖୁଛି ଶାଢ଼ୀ। ଏଇଟା ଦେଖ, ଏଇଟା ଦେଖ, ଏଇଟା କେତେ?
1500 ଦୁଇ ହଜାର ଟଙ୍କା ଅଧିକ ଆସିବ।
ସେ ଗାଳି କରିବା।
ସେଠି ବସୁଛୁ, ମୋ ପାଟି କରିବିନି। ଏଠିକି ଆସୁନୁ।
ସେଟା ନାଇଁ, ସେଟା ଠାକୁରିଆ ଭଳିଆ ଦେଖାଯାଉଛି।
ଏଇଠି ପଡ଼ିବ। ହଁ, ମିକ୍ସଚର୍ ଦରକାର ପଇସା।
ଡେଙ୍ଗୁ ମଶା ଏଇଠି ଜନ୍ମ ହେଲେ।
ମୋର କିଣାକିଣି ସରିଯାଇଛି, ଖାଲି ମାମାଙ୍କର ବାକି ଅଛି। ମାମା କ'ଣ କିଣିବେ? କିଏ ମାମା ଯୋଉଗୁଡ଼ାକ ଆଉଛନ୍ତି ର ପଚାରେ। ଏଇଟା ଲେହେଙ୍ଗା କିଣିବ ମାମା, ଲେହେଙ୍ଗା କିଣିବେ। ହଁ, ପିନ୍ଧିବେ, ବାହାଘର ପାଇଁ ଯିବେ ପାର୍ଟି। ବୟସ ନାହିଁ, ପିନ୍ଧିଥିଲ କେବେ? ଏଇ ଖେଳନା ଦି ଭାଇ ଭଉଣୀ ଯାକ ନେଇଯା, ଗୋଟେ ଦିଟା ନେଇଯା, ନେଇଯା, ଥରେ ଥରେ ହବ, ନେଇଯା। ଚାଲ।
ମାମାକୁ ଝୋଲା ମାରିଗଲା। ମୁଁ କହିଲି ଲସି ପି ନା ନା, ଝିଅକୁ ବି ଝୋଲା ମାରିଗଲା।
ଡ୍ରେସ୍ କରୁନୁ।
କଣ କରିବି?
ଡ୍ରେସଟା କରୁନୁ।
ହେଇ କରିଥିବେ କଣଟେ।
ମୁଁ ଜାଣି ସେ ଲେହେଙ୍ଗା ପିନ୍ଧେ, କିନ୍ତୁ ସେ ପିନ୍ଧିବାକୁ ମନା କରୁଛି, କହୁଛି ମୁଁ ତ ଛୋଟ ଏଇଠି, ମୁଁ କେମିତି ପିନ୍ଧିବି?
ଦେଖ ତା ଭାଇ ଭଉଣୀ ଯାକ।
ଦେଖନ୍ତୁ, ବେଚାରା ବଚ୍ଚା ଏଇ ବ୍ୟାଗଟା ଜଗି ବସିଛି, ଚୋରି ହେଇଯିବ ରେ ପୁଅ, ସେ ସମ୍ଭାଳିକି ବସ। ଦେଖୁନ ଦେଖୁନ, ଚେକ୍ କରୁଛି।
ମାମା ଶାଢ଼ୀ କିନ୍ତୁ ଭିତରେ ଗୋଟେ ପ୍ରକାର ବଢ଼ିଆ ଦେଖାଯାଉଥିଲା ଲାଇଟ୍ କି ନା କି? ଏଟା ଟିକେ ପିନ୍ଧିଦବୁ ନୁହଁ ନା ନାଇଁ, ଚେଞ୍ଜ କରିଦେବା ସାଙ୍ଗେ ସାଙ୍ଗେ।
ଚେଞ୍ଜ କରିହବ?
ସାଙ୍ଗେ ସାଙ୍ଗେ ଆଇଛେ ତ।
ଯଦି କଣ କହିବେ?
ହୁଁ, କହିବାକୁ ସାଙ୍ଗେ ସାଙ୍ଗେ ତ ଆମେ ଏଇଠି ଅଛେ ଭାଇ ସେ।
କଲରଟା ବାହାରୁ ଗୋଟେ ଭଲ ଦେଖାଯାଉଛି।
ହଁ।
ମୁଁ ଗ୍ରୀନଟା କଲି, ସେଇଟା ତୁ କଲୁ, ଭଲ ଦେଖାଯାଉଛି।
ଚେଞ୍ଜ କରିଦେବା ନା, ଆରଟା ଆଣି ହାରିଛି ଯୋଉ ଇଏଟା, ଯୋଉ ଗାର ଗାର ଯୋଉଟା ବାହାରୁ କାହିଁ ଟିକେ ଇଏ ଲାଗୁଛି। ହଁ, ଯିବା। ଏଇଠି ବସିଥିବ ନାଇଁ, ଚାଲ।
ଚାଲ, ଯଦି କଣ କହିବେ?
ଦି ଜଣ କହୁଛନ୍ତି ଆମେ ଏଇଠି ବସି ଚାଲୁନ, କିଛି କହିବନି, ଚାଲ।
କଣ କିଛି କହିବେ?
ଏଇ ଭାଇ ଭଉଣୀ କୁଆଡ଼େ ଯାଉଛ? ହଁ, ଏ ଦୁଗୁ ଗୋଟେ ଦେଖ। ହଁ, ଖାଇଦେ ଖାଇଦେ, ଏକା ସବୁ ଖାଇଦେ, ଏକା ଖାଇଦେ, ଖାଇଦେ, ବାଗେଇ ଖା। ଦୁଗୁ, ତମ ମନ ଖୁସି? ମୁଁ ଖାଇବିନି, ଖାଇଦେ। ହଁ, ଡ୍ରେସ୍ ମନ ଖୁସି ପିନ୍ଧି କିଣି ଦେଇଛି ବୋଲି। ଟିକେ ଖାଇଦଉନୁ ଭାଇଟା, ଟିକେ ଖାଇଦେ। ଖାଇବନି, ତାକୁ ମନା କରୁଛି।
ଟିକେ ଗଲି ଟିକେ।
କ'ଣ? କଣ କହିଲେ କି? ଏଇଟା ଏଇଟା ବଡ଼ ଛୋଟ ନଥିଲା କି? ଛୋଟ ପାଣି ବୋଟଲ ନଥିଲା? ଆଉ ଭିତରେ ଥିଲା ପା। ହଁ, ଚାଲ ବା, ତୁ ଇଏ କରିବୁ। ଏଡ଼େ ବଡ଼ ପାଣି ବୋଟଲ କ'ଣ ପିଏ? କଣ ବସିକି ଇଏ କରିବୁ? ସେ ମା ଝିଅ ପଳେଇଲେ, ଆମେ ମା ପୁଅ। ସେତିକି ଏ ଧନ ତୁ ନେ ଦିଦି। ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆଇଲି, କିନ୍ତୁ ଟାଇମ୍ ହେଲା 6ଟା 5 ହେଲା ଆସିକି ଆମ ଘରେ ପହଞ୍ଚିଲୁ। ମାନେ 6ଟା ବେଳେ ଆସିକି ପହଞ୍ଚିଲୁ, 5 ମିନିଟ୍ ଲାଗିଲା ବୋଧେ ଚାବି ଖୋଲିବାକୁ। ମାନେ 6ଟା ବେଳେ ଆସିଲେ, ଦେଖିଥିବେ କେତେଟା ହେଇଥିଲା ଟାଇମ୍, ମୋର ଆଉ ମନେ ପଡ଼ୁନି କେତେଟା ବେଳେ ଯାଇଥିଲୁ। 1:30 2ଟା ବୋଧେ ହେବ ଯାଇଥିଲୁ ଯେଉଁ। ଏବେ କିନ୍ତୁ ଏତେ ମାନେ ବୁଲି ବୁଲିକା ବେଶୀ କିଛି ନ କିଣିକି ବି ଡେରି ହେଲାଣି ବୁଲି ବୁଲିକି, କାହିଁକିନା ମୁଁ କିଣିଲି ଶାଢ଼ୀ, ତାପରେ ମାମାର କିଣି ଦେଖିଥିବେ ଶାଢ଼ୀ ଭଲ ଲାଗୁଛି ନା ନିହାତି କମେଣ୍ଟ କରି ଜଣେଇବେ ତାଙ୍କ ଶାଢ଼ୀଟା। ଆଉ ଝିଅର ଯାହା କିଣା ହେଇଛି ମୁଁ ବ୍ଲଗ୍ ବନେଇନି, ଆଉ ଝିଅର ଭିଡ଼ିଓଟା ଏଇଥିରେ ଦେବି, ଲାଷ୍ଟକୁ ଦେବି, କହିବି ଫଟୋ ଉଠିକି ମୋ ପାଖକୁ ଭିଡ଼ିଓ କରି ଛାଡ଼ି ମୁଁ ଆପଣଙ୍କ ପାଖକୁ ନିହାତି ଦେବି। ଲାଷ୍ଟ ଯାଏଁ ଦେଖନ୍ତୁ, ତା ଡ୍ରେସ୍ଟା କେମିତି ଲାଗୁଛି ନିହାତି କହିବି, ତାର ବି ଦେବି, ଭଲ ହେଇଛି ନା ନାହିଁ ନିହାତି କମେଣ୍ଟ କରି ଜଣେଇବେ। ଏଇ ଭିଡ଼ିଓରେ ତା ଡ୍ରେସ୍ଟା ଦେଖିବେ ଝିଅର ମୋର, ଆଉ ଚିକୁର କ'ଣ ଆଣିଛି ଦେଖିବେ, ତାର ଦେଖିବେ, ଦୁଇ ଭାଇ ଭଉଣୀଙ୍କର କେମିତି ଲାଗୁଛି କହିବେ। ମୁଁ ମୋର ଦେଖେଇଦେବି, ସିଏ ସେଠିକି ନେଇଯାଇଛି ଶାଢ଼ୀ ଡ୍ରେସ୍ଟା ଭଲ ଲାଗି ମାମା ଦେଖେଇଦେବ ଆପଣମାନେ ଭିଡ଼ିଓ କରିକି। ମୁଁ ଏଇ ଭିଡ଼ିଓରେ ଦେଇଦେବି ଲାଷ୍ଟକୁ କ'ଣ ଆଣିଛି କ'ଣ ନାହିଁ। ନାଇଁ ଆଜି ଦେବିନି, ଆଜି ମୋର ଦେବି, କାଲି ଝିଅର ପୁଅର ଦେବି। ଆଜ୍ଞା, ଆଉ ମୋ ମାମା ସେଟା ତ ଦେଖିଲେ, ମୋ ସେଟା ବି ଦେଖିବେ ମୁଁ କ'ଣ ଆଣିଛି କ'ଣ ନାହିଁ। ଆଉ ଝିଅର ପୁଅର ମୁଁ କାଲି ବ୍ଲଗ୍ରେ ଦେବି, ଆପଣମାନେ କେମିତି କ'ଣ ଲାଗୁଛି ନିହାତି ଭାଇ ଭଉଣୀଙ୍କର କହିବେ, କମେଣ୍ଟ କରିବେ। ମୁଁ ଏବେ ଯାଉଛି ଆଗ ବଦଳି ପଡ଼ିବି, କାହିଁକିନା ଦେଖିଥିବେ ଖରା ଦେଖ ମୁହଁ କେମିତି ହେଲାଣି, ଏତେ ଖରା ଯେ ମୁହଁ ହାତ ସବୁ ଅଠା ପୁରା ଲାଗୁଛି ଝାଳରେ। ଏଇଆ ହେଲା ସପିଂ ମଲ୍ ଏସି ଫେସି ଲାଗି ଟିକେ ଭଲ ଲାଗୁଥିଲା, ଆଉ ଖାଲି ଏତେ ଭଲ ତଥାପି ମାର୍କେଟରେ ମୋ ପିଇସି ନାନୀ ଦେଖାଇଲା, ବହୁତ ଖୁସି ଲାଗେ। ପିଇସି ନାନୀ ବି ଦେଖାଇଗଲା, କିନ୍ତୁ ତା ସହିତ ବ୍ଲଗ୍ ବନେଇ ପାରିଲି। ତାପରେ ଆଉ ଗୋଟେ ଜିନିଷ, ମୋ ମୋବାଇଲ କ'ଣ ହେଲା ନା, ହାତରୁ ଖସି ପଡ଼ିଲା ସେଇଠି କିନ୍ତୁ ମାର୍କେଟରେ ଖସି ପଡ଼ିଲା। କାଚ ଡିସପ୍ଲେ କିଛି ହେଇନି, କିନ୍ତୁ କାଚ ଯେଉଁ ଉପରେ ପଡ଼ିଥିଲା ତାକୁ ଇଏ ହେଇଗଲା। ସେଠି ପୁଣି ଟାଇମ୍ ଲାଗିଲା, ମୁଁ ଯାଇକି ଉପରେ ଗ୍ଲାସ୍ଟା ପକା ହେଲା। ଆଉ କ'ଣ ପଛପଟେ ଇଏ କ'ଣ ସେଟା ଚିକୁଟା କ'ଣଟା କହିଲା? ହାଁ, କ୍ୟାମେରା ଯେଉଁ ଚକା ଚକା ଲାଗି ସେଟା କ'ଣ ମୁଁ ଜାଣିନି ତା ନା, ସେଇଟା ପକେଇଲି। ଆଉ ଏମିତି ସବୁ ପକେଇକି ଆଣିକି ଆଇଲି। ଆଉ ଏବେ କିନ୍ତୁ ମୁଁ ଆଗ ଇଏ କରିଦିଏ, ମୋ ଶାଢ଼ୀ ଦେଖିବି, ମୁଁ ଆଗ ବଦଳି ପଡ଼େ, ତାପରେ ଆପଣଙ୍କର ଶାଢ଼ୀ ଦେଖିବି। ଆପଣମାନଙ୍କୁ ଯେମିତି କହିଥିଲି ମୋ ଶାଢ଼ୀ ଆଣିଛି, କେମିତି କେମିତିଆ କଲର୍ କ'ଣ, ଆପଣମାନଙ୍କୁ ନିହାତି ଦେଖେଇବି ଏଇ ଭିଡ଼ିଓରେ। ଆଉ ଟାଇମ୍ କିନ୍ତୁ ମୁଁ ଆଉ ସେତେବେଳେ ବ୍ଲଗ୍ ବନେଇ ନଥିଲି, କାହିଁକିନା ଦାଦା ଘର ପଟେ ପଳେଇଥିଲି। ସେପଟେ ଆମେ ଏବେ ମା ପୁଅ ଯାକ ଖାଇ ପିଇକି ଆସିଲୁ। ଟାଇମ୍ ହେଲା ସାଢ଼େ
11।
11:20। ମା ପୁଅ ଯାକ ଖାଇକି ଏଇନା ସାଙ୍ଗେ ସାଙ୍ଗେ ଆଉଛୁ। ଆସିକି ଖାଲି ମାନେ ଧୋବୁଲିକି ଖାଇବାକୁ ଦେଇଦେଲି ଆସିକି, ତାପରେ ଆସିକି ଆପଣମାନଙ୍କୁ ଭିଡ଼ିଓ ଦେବି ବୋଲି ବସି ପଡ଼ିଲି।
ମୁଁ ଦେଖେ।
ଖାଲି ଶାଢ଼ୀ ଦେଖିବେ, ଆଉ କାଲିର ନେକ୍ସଟ ଭିଡ଼ିଓ ଦେଖିବେ ଚିକୁ ପାଇଁ ମୁଁ କ'ଣ ଆଣିଛି, ଚିକୁ ପାଇଁ କ'ଣ ଆଣିଛି, ଆଉ କ'ଣ ମୁଁ ମୋ ପାଇଁ ଆଉ କ'ଣ କିଣିଛି, ସେଇଟା କାଲି ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜି କିନ୍ତୁ ଏଇ ଭିଡ଼ିଓଟାରେ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଶାଢ଼ୀ ଆଣିଛି କ'ଣ ନାହିଁ। ନିହାତି କମେଣ୍ଟ କରି ଜଣେଇବେ, ଭଲ ଲାଗିବ। ଦେଖ, ଖୋଲି ନା ପୁରା ଖୋଲା।
ଦେଖନ୍ତୁ ମ୍ୟାମ୍, ଏଇଟା ଆପଣଙ୍କୁ ଭଲ ମାନିବ, ଦେଖନ୍ତୁ।
ଏଇଟା ପୁରା ବଡ଼ି ଯାକ ଏମିତି କାମ ହେଇଛି, ଏମିତି ଗୋଟି ଗୋଟିକା କାମ ହେଇଛି। ଆଉ ଏଇଟା ତାର ଆଞ୍ଚଳ। ଚିକୁ ତ ପୁରା କାଢ଼ିକି ଦେଇଦେଲା। ଏଇ କଲର୍ଟା ଆଣିଛି, ରେଟ୍ ବି ଆର ଅଧିକ ଅଛି, କିନ୍ତୁ ରେଟ୍ଟା ତ ପୁରା କହିପାରିବିନି, କହିବି ପଛରେ। ଆପଣମାନେ କମେଣ୍ଟ ଭଲ ଲାଗୁଛି ନା ନିହାତି କମେଣ୍ଟ କରି ସାରିଲେ ତାପରେ।
ୱାଓ।
କେମିତି ହେଇଛି ନିହାତି କହିବେ। ଯେମିତି ଦେଖାଉଛି ଦେଖୁଛନ୍ତି ସେମିତି ହିଁ କଲର୍ଟା ଲାଇଟ୍ ଆସିଛି। ଏଇ ଶାଢ଼ୀଟା ଆଣିଛି, ସେଇଟା ଏଇଟା ତା ଭିତରେ ବାଗି। ଆଉ ଗୋଟେ ଆଣିଛି, ଟେଣ୍ଟଟା ଦେଖନ୍ତୁ, ଏଇଟା ଗୋଟେ।
ଛୁଆ କାମ ତ ଆସିନି।
ଏବେ ଗୋଟେ ଗୋଟେ ଷ୍ଟୋନ୍ ବସିଛି ହାତୀ ଇଏରେ, ପିଠିରେ।
ବଢ଼ିଆ ଏଇଟା କିନ୍ତୁ।
ଏଇଟା
ଏଇଟା କିନ୍ତୁ ନୂଆ ମଡେଲଟା ଯେ।
ନାଇଁ, ମଡେଲ ପିନ୍ଧିଲେ କଟନ୍ ନୁହେଁ ନା।
ଏ cotton ନା? ଆଉ ଏଇଟା କ'ଣ ସିଲ୍କି?
ଏଇଟା ନା ଗୋଟେ କ'ଣ ଗୋଟେ କହୁଛନ୍ତି, ଅର୍ଗାନ ନା କ'ଣ?
Organ, organ.
ହୁଁ।
ଅର୍ଗାନ।
ଏଇ ଶାଢ଼ୀର ନା।
ଅର୍ଗାନ ଶାଢ଼ୀ, ଅର୍ଗାନ।
ପୁରାଟା ତ ଏଇଠି। ନିହାତି କହିବେ ଏଥିରୁ କୋଉଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି। କିନ୍ତୁ ଏଇଟା କିନ୍ତୁ ସମସ୍ତଙ୍କୁ ବହୁତ ଭଲ ଲାଗୁଛି, କହୁଛନ୍ତି ଏଇଟା ହିଁ ଭଲ ହେଇଛି ବେଶୀ।
ବହୁତ ସୁନ୍ଦର ହେଇଛି।
ଏଇ ଦୁଇଟା ଶାଢ଼ୀ ରଜ ପାଇଁକା, କିନ୍ତୁ ଟାଇମ୍ ନାହିଁ ସିଲେଇ କରିବାକୁ। କେତେବେଳେ କ'ଣ ସିଲେଇ କରିବି ନିଜେ ବି ଜାଣିପାରୁନି। ରଜରେ ପିନ୍ଧି ହେବ ନା ନାହିଁ, କାହିଁକିନା ନିଜେ ସିଲେଇ ରହିଛି, ସିଲେଇ ତାକୁ ପୁଣି କରିବାର ଅଛି, ଆକୁ ପୁଣି କରିବାର ଅଛି। କେତେବେଳେ କ'ଣ କରିବି? ଆଉ ଯାହା ଆଣିଛି ମୁଁ କାଲି ନେକ୍ସଟ ଭିଡ଼ିଓରେ ଦେବି ଆପଣମାନଙ୍କୁ କ'ଣ ଆଣିଛି କ'ଣ ନାହିଁ। ଆଜି ଖାଲି ମୋ ଶାଢ଼ୀଟା ଦେଖିଦିଅନ୍ତୁ, କାଲି ଦେଖିବେ। କାଲି ନେକ୍ସଟ ଭିଡ଼ିଓରେ ଦେବି ମାମାଙ୍କର ଶାଢ଼ୀ, ମୋ ଝିଅର, ଚିକୁର ଆଉ ମୋ ପାଇଁ ପୁଣି ମୁଁ କ'ଣ କିଣିଛି କାଲି ନେକ୍ସଟ ଭିଡ଼ିଓରେ ଦେବି। ଆଜି ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। ନଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରିଦେବା। କାଲି ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ, ନମସ୍କାର।